ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଅତି ପ୍ରିୟ ଚିଲି ପନିରର ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ କି ହଁ, ଚିଲି ପନିରର ରେସିପି ଆଣିଛି, ଏଇଟା ତ ଆମ ସମସ୍ତଙ୍କୁ ଜଣା। କିନ୍ତୁ ନାଇଁ, ସେଇ ଚିଲି ପନୀର୍ ମୁଁ ଆଣିନି ଯେଉଁ ଚିଲି ପନୀର୍ ଆପଣ ସବୁବେଳେ ଘରେ ବନାନ୍ତି। ଆଜି ମୁଁ ଗୋଟେ ନିଆରା ଢଙ୍ଗରେ ଚିଲି ପନିରକୁ ପ୍ରସ୍ତୁତ କରିବି। ଆକ୍ଚୁଆଲି କଥା କ'ଣ କି, ଜଷ୍ଟ 2 ଦିନ ତଳେ ମୁଁ ଯାଇଥିଲି ରେଷ୍ଟୁରାଣ୍ଟକୁ। ସେଠି ମୁଁ ଅର୍ଡ଼ର କରିଥିଲି ଚିଲି ପନୀର୍। ଆଉ ଚିଲି ପନୀର୍ ମାତ୍ର 5ଟି ପିସ୍ ନେଇକି ମୋଠୁ ପ୍ରାଇସ୍ ନେଇଥିଲେ 140 ଟଙ୍କା। ଆଜ୍ଞା, 5ଟି ପିସ୍ ପନିରକୁ 140 ଟଙ୍କା, ବାପରେ! ଶାନ୍ତିରେ ମଣିଷ ଖାଇ ବି ନଥିଲା। ବାସ୍, ମୁଁ ସେଠି ଖାଇ ଦେଇକି ଚିଲି ପନୀର୍ ଘରକୁ ଆସିଥିଲି। ତା ପରଦିନ ହଜବ୍ୟାଣ୍ଡକୁ ଆସିଲା ବେଳକୁ କହିଥିଲି କି ଶୁଣ, ଆଜି ପନିର ନେଇକି ଆସିବୁ, ମୁଁ ଚିଲି ପନୀର୍ ବନେଇବି। ତ ତାର ପ୍ରିପାରେସନ୍ ପାଇଁ ମୁଁ ଘରେ ଲାଗି ପଡ଼ିଲି। ପନିରକୁ ବଢ଼ିଆ ବଢ଼ିଆ ଆକାରରେ କାଟି ନେଇକି ସେଥିରେ ଅଳ୍ପ ଟିକେ କର୍ନଫ୍ଲୋର୍, ଲୁଣ ଆଉ ତା ସହିତ ଲଙ୍କାଗୁଣ୍ଡ ଏସବୁକୁ ଦେଇକି ଭଲ ଭାବରେ ଗୋଟେ କୋଟିଂ କରିନେଲି। କୋଟିଂ କରିକି ସାରିବା ପରେ ଡିପ୍ ଫ୍ରାଏ କରିନେଲି ତାକୁ। ଅଳ୍ପ ଟିକେ ତେଲରେ ମୁଁ ଆକ୍ଚୁଆଲି ଡିପ୍ ଫ୍ରାଏ କରିଛି, କାହିଁକିନା ବେଶୀ ତେଲ ଯଦି ମୁଁ ଡିପ୍ ଫ୍ରାଏ କରିବି ନା, ତେଲ ମୋର ୱେଷ୍ଟରେ ଯିବ। କାହିଁକିନା ମୁଁ ଗୋଟେ ଥର ଫ୍ରାଏ କଲା ପରେ ନେକ୍ସଟ ଟାଇମ୍ ଆଉ ସେଇ ତେଲକୁ ମୁଁ ୟୁଜ୍ କରେନି। ତ ସେଇଥିପାଇଁ ମୁଁ ତାକୁ ଅଳ୍ପ ତେଲରେ ଡିପ୍ ଫ୍ରାଏ କରିଛି। ଆଉ ତାପରେ ଏଥିରେ ଦେଇଦେବା ଆମେ କଟା ହୋଇ ରଖିଥିବା ରସୁଣ। ତାପରେ କିଛି କଞ୍ଚା ଲଙ୍କା ଦେଇଦେବେ। ଯଦି ଶୁଖିଲା ଲଙ୍କା ଥିବ ବୋଲେ ତାହେଲେ ତ ନିହାତି ଭାବରେ ଗୋଟିଏ ପକାଇବେ। ଆଉ ତାପରେ କଟା ହୋଇ ରଖିଥିବା କଞ୍ଚା ପିଆଜକୁ ଦେଇଦେବେ। ତାପରେ କଟା ହୋଇ ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବେ। ଆଉ ଏଇସବୁକୁ ଦେଇସାରିବା ପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଲୁଣ ଆଉ ଅଳ୍ପ ଟିକେ ଆପଣ ମ୍ୟାଗି ମସଲାକୁ ଏଥିରେ ୟୁଜ୍ କରିବେ, ଯେଉଁଟାକି ଦୋକାନୀମାନଙ୍କର ସିକ୍ରେଟ୍। ହଁ, ତ ତାପରେ ଏସବୁକୁ ପକାଇ ସାରିବା ପରେ ଏଥିରେ ଆମେ ଏବେ ସସ୍ ଦେବା। ସସ୍ରେ ମୁଁ ଏଠି ନେଇଛି ରେଡ଼୍ ଚିଲି ସସ୍, ଟମାଟୋ କ୍ୟାଚଅପ୍ ଆଉ ତା ସହିତ ଅଳ୍ପ କିଛି ସେଜୱାନ୍ ସସ୍। ଯଦି ଆପଣଙ୍କ ପାଖରେ ମ୍ୟାଗି ମସଲା ନଥିବ ନା, ତାହେଲେ ଆପଣ ଅଳ୍ପ ଟିକେ ଚିକେନ୍ ମସଲା କିମ୍ବା ଗରମ ମସଲାର ୟୁଜ୍ କରିପାରିବେ। କିନ୍ତୁ ମନେ ରଖିଥିବେ, ବେଶୀ ମସଲା ଦେବେନି, ବାସ୍ ଅଳ୍ପ ଦେବେ। ତାପରେ ଏଥିରେ ଫ୍ରାଏ କରିକି ରଖିଥିବା ପନିରକୁ ଦେଇକି ବଢ଼ିଆ ଭାବରେ ତାକୁ ଆପଣ ଗୋଳେଇ ନେବେ। ଆଉ ହଁ, ଅଳ୍ପ ଟିକେ ଚିନି ପକାଇବାକୁ ଜମାରୁ ବି ଭୁଲିବେ, ଯାହାଦ୍ୱାରା କି ସସ୍ର ଟେଷ୍ଟଟା ବାଲାନ୍ସ ହେଇଯିବ, ଖଟା ଜମାରୁ ଲାଗିବନି। ଆଉ ତାପରେ ଗରମା ଗରମ ସର୍ଭ କରିଦେବେ ରୁଟି, ପରଟା କିମ୍ବା ନାନ୍ ସହିତ। ପନିର ତ ଖାଇକି ମୋତେ ତ ପୁରା ମଜା ଆସିଗଲା, କାହିଁକି ନା ପନିର ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ବି ଏଇ ୱେରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ପରିବାରଠୁ ବାବା ଶୁଣନ୍ତୁ। ତ ଆଶା କରୁଛି ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖାହବ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।